କମ୍ପାନୀ ମାନଙ୍କର ମେରୀ ରାୟ ନୀତି ଏବେ ସ୍ଥାନୀୟ ଯୁବକଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ପାରାଦୀପରେ ଥିବା ବିଭିନ୍ନ କମ୍ପାନୀର ଟେଣ୍ଡର ପାଉଥିବା ଠିକା ସଂସ୍ଥାମାନେ ବାହାର ରାଜ୍ୟର ଶ୍ରମିକଙ୍କୁ ଆଣି କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ଫଳରେ କମ୍ପାନୀ ପାଇଁ ଜମି ହରାଇଥିବା ପରିବାରର ଯୁବକ ଏଠାରେ ବେକାର ହୋଇ ବୁଲୁଛନ୍ତି। ଏଭଳି ଏକ ଘଟଣାକୁ ନେଇ ପାରାଦୀପ ଆଇଓସିଏଲ୍ର ଏକ ଠିକା ସଂସ୍ଥା ଗାଲାକୋନ୍ ବାହାର ରାଜ୍ୟର ଶ୍ରମିକଙ୍କୁ ନିୟୋଜିତ କରିବାକୁ ନେଇ ଦେଖାଦେଇଛି ବିବାଦ। ଏହି କମ୍ପାନୀ ଆଇଓସିଏଲ୍ର 10ଟି ବିଲ୍ଡିଂ ଓ ଦୁଇଟି ହଷ୍ଟେଲ ସହିତ ଅନ୍ୟ କନଷ୍ଟ୍ରକ୍ସନ କାର୍ଯ୍ୟରେ କାମ ପାଇଛି।
ଏ ଜିନିଷ ହେଇଛି କ'ଣ, ଏ କମ୍ପାନୀ ଆଜ୍ଞା ଯେତେବେଳେ ଆସିଲା, ଏ ଗାଲାକନ୍ କମ୍ପାନୀ ଯେତେବେଳେ ଆଇଓସିଏଲ୍କୁ ଆସିଲା କାମ କରିବା ପାଇଁ, ଆର ଯେତେବେଳେ ଗାଡ଼ି ଆସିଲା, ଆ ସହିତ ଗାଡ଼ି ଆସିଲା, ଆର ମେଟେରିଆଲ୍ ଗାଡ଼ି ଆସିଲା ଅନଲୋଡ଼ିଂ କରିବା ପାଇଁ, ଆର ଲୋକ କେହି ନଥିଲେ। ବିଗତ ଦିନରେ ସେ ଆମ କତିରେ ପହଞ୍ଚିଲା, କହିଲା ଆଉ ମୋତେ କିଛି ଲୋକ ଦିଅ, ମୁଁ କିଛି କାମ କରିବି। ସେ ନେଇକି ତା ଭିତରେ ସେଠୁ ଲୋକଙ୍କର କାମ କଲା। ସେ ପଇସା ବି ଏପର୍ଯ୍ୟନ୍ତ ଦେଇନି, ଆମେ ବି ସେ ପଇସା ବି ମାଗିନୁ। ଆମେ କହି ଚାଲିଛି ଯେ ତୁମେ କାମ କରିବ, ଏ କମ୍ପାନୀର ସବୁ ବୁଝିବ, ତୁମେ କାମ କରିବ, ଆଉ ଯାହା ସପ୍ଲାଏ ତୁମେ ବି କରିବ, ଆମେ କାହାକୁ ଦେବୁନି କହି ସେ ତାର ଲୁଚିକିରି ଚାଲିଛି। ଆମ କଥା କିଛି ଶୁଣୁନାହିଁ। ତାକୁ କହିଲା ବେଳକୁ ସେ ଯାଇକିରି ଥାନାରେ କହୁଛି, ଆକୁ କହୁଛି, ତାକୁ କହୁଛି, ଆମ କଥା କିଛି ଶୁଣୁନାହିଁ। ସେ ତ ତାର ଲୋକାଲ ଗୁଣ୍ଡା ଧରି ସେ ତାର ଏଠି କାମ କରିବ ବୋଲି ଜୋର ଜବରଦସ୍ତ ତାର ଇଏ କରୁଛି। ଆଜି ଆମେ ସେଥିପାଇଁ ଆମର ଶ୍ରମିକମାନଙ୍କୁ ଡାକି ଆମେ ଆଜି ଏଠି ଆମର ଶାନ୍ତିପୂର୍ଣ୍ଣ ଉପାୟରେ କେମିତି କାମ ବନ୍ଦ ରହିବ ଅନିର୍ଦ୍ଦିଷ୍ଟ ପାଇଁ, କମ୍ପାନୀ କର୍ତ୍ତୃପକ୍ଷ ଯେପର୍ଯ୍ୟନ୍ତ ଆମ ସହିତ ନେଗୋସିଏସନକୁ ନ ଆସିଛନ୍ତି, ଆମେ କାମ ବନ୍ଦ କରିବୁ।
ମାତ୍ର ଏହି କମ୍ପାନୀ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେଉନାହିଁ। ଏ ସମ୍ପର୍କରେ ଆଇଓସିଏଲ୍ର ବହୁ ପୁରାତନ ଶ୍ରମିକ ସଂଗଠନ ମା ବୈଦେହୀ ଅଏଲ ରିଫାଇନାରୀ ଶ୍ରମିକ ସଂଘ ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। ବାହାର ରାଜ୍ୟରୁ ବହୁ ଯୁବ ଓଡ଼ିଆ ପ୍ରବାସୀ ଗାଁରେ ଅଛନ୍ତି, ତେଣୁ ସେମାନଙ୍କୁ ନିଯୁକ୍ତି ଦେବାକୁ କର୍ତ୍ତୃପକ୍ଷଙ୍କୁ କୁହାଯାଇଥିଲା। ମାତ୍ର ଠିକା କମ୍ପାନୀ ଏହାକୁ ଖାତିର ନକରି ବାହାର ରାଜ୍ୟର ଶ୍ରମିକଙ୍କୁ ନିଯୁକ୍ତି ଦେଉଛନ୍ତି। ଏହାକୁ ନେଇ ମା ବୈଦେହୀ ଅଏଲ ରିଫାଇନ ଶ୍ରମିକ ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି। ଯେପର୍ଯ୍ୟନ୍ତ ସ୍ଥାନୀୟ ପ୍ରବାସୀ ଓ ଯୁବକଙ୍କୁ ନିଯୁକ୍ତି ନ ଦିଆଯାଇଛି, ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ପ୍ରକାଶ କରିଛନ୍ତି।